ପବିତ୍ର ଜାଗର ଅମାବାସ୍ୟା ତଥା ମହାଶିବରାତ୍ରି। ପ୍ରତ୍ୟେକ ଶୈବପୀଠ ଚଳଚଞ୍ଚଳ, କିନ୍ତୁ ଓଡ଼ିଶାର ଏକ ଅନନ୍ୟ ତଥା ସ୍ୱତନ୍ତ୍ର ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ସକାଳୁ ଗହଳି ଚଳି। ଯଦି ଆମେ ନୀତିକାନ୍ତି ସମ୍ପର୍କରେ ଜାଣିବାକୁ ଚାହିଁବା, ତାହେଲେ ବାବା ଧବଳେଶ୍ୱରଙ୍କର ପାଖାପାଖି 3:30, ଭୋର 3:30ରୁ ପହଡ଼ ଖୋଲା ହେଇଥିଲା ଏବଂ ଭଗବାନ ଶିବ ଶମ୍ଭୁଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଅବକାଶ, ମଇଲମ, ତଡ଼ପ ଲାଗି ଏବଂ ତାପରେ ଅଭିଷେକ କରାଯାଇଥିଲା ଧବଳ ଲିଙ୍ଗଙ୍କର ଏବଂ ପରବର୍ତ୍ତୀ ସମୟରେ ବାବାଙ୍କ ପାଖରେ ଲାଗି ହେଇଥିଲା ଖେଚୁଡ଼ି ଭୋଗ ଏବଂ ମଧ୍ୟାହ୍ନରେ ଯେତେବେଳେ ମଧ୍ୟାହ୍ନ ଧୂପ ସମୟ, ସେ ସମୟରେ ଶୁକୁଡ଼ି ଭୋଗ ଲାଗି ହେଇଥିଲା, ଯେଉଁଟାକି ଶୁଖିଲା ଶୁଖୁଲି ଭୋଗ ବୋଲି କୁହାଯାଏ। ଶୁଖୁଲି ଭୋଗ ଲାଗି ହେଇଥିଲା ବାବାଙ୍କ ପାଖରେ। ତେଣୁ ଦୂର ଦୂରାନ୍ତରୁ, ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ, ମାନସିକ ବ୍ରତଧାରୀ ମା ଭଉଣୀମାନେ ବାବାଙ୍କ ପାଖରେ ଭିଡ଼ ଜମାଉଛନ୍ତି, ଦର୍ଶନ କରୁଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି। ଏବଂ ଆଜି ଯାହା ମନ୍ଦିର ପ୍ରଶାସନ ତଥା ସେବାୟତମାନଙ୍କର ପକ୍ଷରୁ ସୂଚନା ରହିଛି, ରାତି ଠିକ୍ 11ଟା ବେଳେ ମହାଦୀପ ଉଠିବ ମନ୍ଦିରର ଚୂଡ଼ା ଦେଶକୁ ଏବଂ ତା ପୂର୍ବରୁ ବାବା ଧବଳେଶ୍ୱର ବଡ଼ ସିଂହାର ବେଶରେ ଦର୍ଶନ ଦେବେ ଭକ୍ତ ଶ୍ରଦ୍ଧାଳୁଙ୍କୁ। ଆପଣମାନେ ମୋର ଦେଖୁଛନ୍ତି ଦୃଶ୍ୟ ଯେ କେମିତି ଧବଳ ଲିଙ୍ଗଙ୍କୁ ଆଜି ସଜାଯାଇଛି ଏବଂ ଅଭିଷେକ କରାଯାଉଛି ଏବଂ କ୍ଷୀର ଜଳ ଲାଗି କରାଯାଉଛି। ଯିଏ ଯେମିତି ମାନସିକ କରିଛନ୍ତି, ବ୍ରତଧାରୀ ମହିଳାମାନେ ମଧ୍ୟ ଆସିଛନ୍ତି। ପିଲାଠୁ ବୁଢ଼ା ସମସ୍ତଙ୍କର ଗୋଟିଏ ଅଭିପ୍ରାୟ ଥାଏ, ଗୋଟିଏ ମାନସିକ ଥାଏ, ସ୍ୱତନ୍ତ୍ର ଇଚ୍ଛା ଥାଏ। ଏଭଳି ଏକ ଆଜିର ଏକ ଏତେ ମହାନ ଦିନରେ ବାବା ଧବଳେଶ୍ୱରଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ଓ ଭରସା ରଖି ଆଜି ଭଳି ମହାଶିବରାତ୍ରିରେ ସକାଳୁ ପୁରା ଭୋରୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.